ମୋ ନାଁଟା ଦିଲୀପ ସିଂ। ମୁଁ କହିବା କଥା ଆପଣମାନଙ୍କୁ ଏ ଗଣମାଧ୍ୟମରେ ଜଣାଉଛି, ଏ ମାଛ ହାଟ ବାଲା ମାଛ ତ ପ୍ରଥମେ ଥିଲା ହାଟ ଭିତରେ ବିକ୍ରି ହେଉଥିଲା, ତାପରେ ଏଠି ଆଣିକି କିଏ ସେ ପ୍ରଶାସନ ବସେଇଲା ନା କିଏ ବସେଇଛି? ପ୍ରଶାସନ ପୁଣି ଏଠୁ ଉଠଉଛି, ଏଠୁ ଉଠେଇ ନେଇକି ପୁଣି ଟେମ୍ପୋରାଲି ତାଙ୍କୁ କୁହାହେଉଛି ଯେ ମଶାଣି ପାଖରେ କରିବା ପାଇଁ। ଆଚ୍ଛା, ମଶାଣିଟି ସେଠି କ'ଣ କମ୍ୟୁନିକେସନ୍, କେଉଁ ଗାଡ଼ି ମଟର ସେଠି ଯାଉଛି ସେ ଲୋକ ଯିଏ ମାଛ ପାଇଁ? ଇଏ ଗଲା ଗୋଟେ ପଏଣ୍ଟ। ତାପରେ ଦ୍ୱିତୀୟ ପଏଣ୍ଟ ହେଉଛି, ଏଠି ଡେଲ୍ଟା ଆଗରେ ମାଛ ହାଟ ହେବ, ଡେଲ୍ଟା ମେନ୍ ରୋଡ଼ରେ ଗାଡ଼ି ଯିବ, ଲୋକ ସେଠି କେମିତି ମାଛ କିଣିବେ? କେତେ ସେଠି ଆକ୍ସିଡେଣ୍ଟ ହେବ? ସେଇଟା ପ୍ରଶାସନ ଚିନ୍ତା କରିବା ଦରକାର। ମାନେ ଶହ ଶହ ଏକର ଜମି ଥାଇ ସେଠି ଯେଉଁ ଜାଗାରେ ଗଭର୍ଣ୍ଣମେଣ୍ଟ ଜମି ଉପରେ ହନୁମାନ ମନ୍ଦିର ତିଆରି ହେଉଛି, ସେଠିକି ପ୍ରଶାସନକୁ ଦେଖାଯାଉନି। ସେଠି ଗଭର୍ଣ୍ଣମେଣ୍ଟ ତରଫରୁ ପଇସା ଯାଇକି ସେଠି ପୋତା ହେଲା, କିନ୍ତୁ ସେଠି ଆଲୋକନଗର ବାଲା ବସିକି ମନ୍ଦିର ତିଆରି କଲେ, ସେଥିପାଇଁ ଦେଖାଯାଉନି ପ୍ରଶାସନକୁ। ମୁଁ ନିଜେ ମଧ୍ୟ ତହସିଲଦାରଙ୍କୁ ଯାଇକି ମୁଁ ପର୍ସନାଲି କହିଛି, ମୁଁ କହିଲି ସାର୍, ସିଏ ତ ଆପଣଙ୍କ ପରମିସନ୍ ନେଇକି ସେଠି ସେ ମନ୍ଦିର କରିଛନ୍ତି, ମାଛ ହାଟ ସେଠି ଯଦି କରିବା କଥା ପରମାନେଣ୍ଟ ସେଠି ପ୍ରଶାସନ ତରଫରୁ କରାଯାଉ, କରାଯାଇକି ତାଙ୍କଠାରୁ ଭଡ଼ା ଆଦାୟ କରାଯାଉ। ଆଉ ମାଛ ହାଟ ବାଲାଙ୍କୁ ଇଏ ଗରିବ ମାଇକିନା ସମସ୍ତଙ୍କ ଶାଳୀ ଭଳିଆ ତାକୁ ସମସ୍ତେ ଯିଏ ଯାହା ପାଉଛନ୍ତି ସେୟା କହିବେ କ'ଣ? ଏଇଟାର ଠିକ୍ ନୁହଁ, ଏଇଟା କେବେ ବି ଠିକ୍ ନୁହଁ। ମୁଁ ଏଇଟାକୁ ଦୃଢ଼ ଭାବରେ ନିନ୍ଦା କରୁଛି। ମାଛ ହାଟ ବାଲାଙ୍କୁ ପରମାନେଣ୍ଟ ଗୋଟେ ତାଙ୍କର ଜୀବିକା, ସେମାନେ ସେଥିରେ ବଞ୍ଚୁଛନ୍ତି, ତାଙ୍କ ପରିବାର ମଧ୍ୟ ସେମାନେ ଚଳାଉଛନ୍ତି। ତେଣୁ ସେମାନଙ୍କୁ ସୁବିଧା କେମିତି ରହିବେ ଚଳିବେ ତା ପାଇଁ ଏ ପ୍ରଶାସନ ବିଚାର କରିବା ଦରକାର। ଏଇ ଯେଉଁ ଧାରଣା ଦିଆଯାଉଛି ଏଇଟା ପ୍ରାୟୋଜିତ କାର୍ଯ୍ୟକ୍ରମ। ସେ ଧାରଣାର ମାନେ କ'ଣ ମୁଁ ବି କିଛି ଜାଣିପାରୁନି। ମୋତେ ବି ସେ ଧାରଣା ସ୍ଥଳକୁ ଡକାଯାଇଥିଲା, ମୁଁ ନିଜେ ମନା କରିଛି। ଏ ଧାରଣା ମୁଁ ସନ୍ତୁଷ୍ଟ ନୁହଁ। କ'ଣ ପାଇଁ ମାଛ ହାଇସ୍କୁଲ ପାଚେରୀ ଅଛି, ପାଚେରୀ ପରେ ଯାଇକି 10 ହାତ ପରେ ସ୍କୁଲ ହେଇଛି, ସ୍କୁଲ ଭିତରକୁ ଗନ୍ଧ ଡେଇଁକି ପଶିଲା, ଠିକ୍ ଅଛି। ଏବେ ଆମେ ଦେଖିବାକୁ ଅଛୁ ନିଆଳି ବାସିନ୍ଦା ଯେ ବର୍ତ୍ତମାନ ଏ ଯେଉଁ ମାଛ ହାଟ ଗଲା ପରେ ଏ ଜାଗାଟା କେଉଁ କାମରେ ଲାଗୁଛି, ସେଇଟାକୁ ଦେଖିବାକୁ କେବଳ ଆମର ବାକି ରହିଲା।
ନା ଟୁଲୁ, ମୁଁ ଗୋଟେ ବ୍ୟବସାୟ କରେ, 15 ବର୍ଷ ହେଲାଣି ଆଜିକି ବ୍ୟବସାୟଟା। ଆଜ୍ଞା ଦେଖନ୍ତୁ, ଆମେ 2014 ମସିହାରେ ବେପାର ସବୁ ତହସିଲ ଆଗରେ ବେପାର କରୁଥିଲୁ। ବର୍ତ୍ତମାନ ସେଠି କହିଲେ ବଜାର ଭାଙ୍ଗିବେ ବୋଲି 2014 ମସିହା ଆମକୁ ଏଠି ଆଣି ସ୍ଥାନାନ୍ତର କଲେ। ଯେହେତୁ କଲା ଭିତରେ ଏଠି ବି 8 ବର୍ଷ ତଳେ ବି ସ୍କୁଲ ଥିଲା ନା, ଆଜି କ'ଣ ହେଇଗଲା କି ସ୍କୁଲ? ତେଣୁକରି 8 ବର୍ଷ ଭିତରେ ଆଜି ଆସିକି କାଲି ସକାଳେ ଆସିକି ତହସିଲଦାର ତାଙ୍କ ଯିଏ ସବୁ କର୍ମଚାରୀ ଆସିକି ଏଠି ଡେଙ୍ଗୁରା ବାଡ଼େଇ ବନ୍ଦ କରିଗଲେ ଯେ ଏଇଠି ବ୍ୟବସାୟୀ କରିପାରିବେ ନାହିଁ। ତେଣୁକରି ଆମେ 2 ଦିନ ହେଲାଣି ଦୋକାନ ବନ୍ଦ କରି ବସିଛୁ। ସେମାନେ ଆମକୁ ପ୍ରତିଶ୍ରୁତି ଦେଇଛନ୍ତି କି ଆମକୁ ଡେଲ୍ଟା ଆଗରେ 7 ଦିନ ଭିତରେ ଆମେ ତୁମକୁ ସ୍ଥାୟୀ ଜାଗା ଦେବୁ ବେପାର କରିବା ପାଇଁ। ତେଣୁକରି ସେ ଯେତେବେଳେ 7 ଦିନ କହିଛନ୍ତି, ଆମେ କହିଛୁ ଯେ ଆଉ 7 ଦିନ ଆମେ ଏଇଠି ବେପାର ବନ୍ଦ କରୁଛୁ, ଏକାଥରେ ଆମକୁ ନିର୍ଦ୍ଦିଷ୍ଟ ଜାଗା ଦେଲେ ଆମେ ସେଠି ବେପାର କରିବୁ। ତେଣୁକରି ତାଙ୍କ ମନକୁ କ'ଣ ହେଲା, ସେ ଯାଇକି ମଶାଣି ପାଖରେ ଆମକୁ ଗୋଟେ ଜାଗା ଅଛି ଦକ୍ଷିଣ ପାର୍ଶ୍ୱରେ, ବିଡ଼ିଓ ପୋଖରୀ ଦକ୍ଷିଣ ପାର୍ଶ୍ୱରେ, ଯେଉଁଠି ମଇଁଷି ବନ୍ଧାନ୍ତି, ମଣିଷ ପୋଡ଼ାନ୍ତି, ସେଠି ଯାଇକି ଆମକୁ କହୁଛନ୍ତି ବ୍ୟବସାୟ କରିବା ପାଇଁ। ଏଇଟା କିନ୍ତୁ ଠିକ୍ ଜିନିଷ ନୁହେଁ। ସେଠି ବେପାର କରିବୁ କାହିଁ, ଘରେ କାହିଁ ନ ଶୋଇବୁ? ଆମେ ଏଇନା 50,000 ଟଙ୍କା ଜିନିଷ ଆଣିବୁ, ସେଠି କ'ଣ ଫୋପାଡ଼ିବୁ, ମାଲିକଙ୍କୁ ପଇସା ଦେବୁ? କି କିଛିଟା ବଡ଼ ବଡ଼ ଲୋକଙ୍କର ହାତ ଅଛି, ନଚେତ ମୋ କହିବା କଥା ଆମଠୁ ଲିଖିତ ଆକାରରେ ନେଲେ ଲିଖିତ ଆକାରରେ ଦେଲୁ, ସେମାନେ ଯଦି ନ ଉଠିବେ ତାହେଲେ କ'ଣ ଆମ ପେଟ, ଆମେ ତ ବନ୍ଦ କରୁଛୁ ଏବେ 10 ଦିନ, ତାମାନେ ସେମାନେ ବସନ୍ତୁ ଆଉ 10 ଦିନ। ମୋ କହିବା କଥା ଆମେ ଯଦି 10 ଦିନ ହେଲା ଆମେ ପିଲା ଛୁଆ ସମସ୍ତେ, ଆମର ପୁଣି ପିଲା ଛୁଆ ଅଛି, ଆମର ପରିବାର, ଆମେ ଏଇଠି 40 ପରିବାର ଚଳୁଛୁ, ଆମେ ଯଦି 10 ଦିନ ବନ୍ଦ କରିପାରୁଛୁ, ସେମାନେ ଆଉ 10 ଦିନ ବସନ୍ତୁ, 10 ଦିନ କାମ ସରିଲା ପରେ ଆମେ ଯିବୁ। ଆମେ ପୁରା ନିର୍ଦ୍ଦିଷ୍ଟ କରିନେଇଛୁ, ବରଂ ଆମେ ବ୍ୟବସାୟୀ ବନ୍ଦ କରିଦେବୁ, କିନ୍ତୁ ଆମେ ମଶାଣି ପାଖକୁ ଯାଇପାରିବୁ ନାହିଁ।
ମୋ ନାଁ ହେଉଛି ଦେବେନ୍ଦ୍ର ଭୋଇ। ତ ହିସାବ ଦେଲା ବେଳକୁ ଆମେ ଏଇଠି ଯେତିକି ଜଣ ମାଛ ବେପାର କରୁଛୁ, ହୁଏତ ଆମ ପରିବାରକୁ ଲଗେଇଲେ 500 ଲୋକ ହେବେ। ତହସିଲଦାର ଯେଉଁ କଥା ସକାଳେ କହିଲେ, କାହିଁକି କହିଲେ? ଯଦି କହିଲେ ଯେଉଁ ଜାଗାକୁ ହିଁ ସେ ଆମକୁ କହୁଛନ୍ତି, ସେଠି ତ ମାଛ 10 କିଲୋ ନେଲେ ମଶାଣିକି ଭୟରେ ଲୋକ ଯିବେନି କିଣିବା ପାଇଁ। ଆମେ ଯେଉଁ 10 କିଲୋ କିଣିକି ଆଣିଥିବୁ, ତାକୁ ଯାହାଠୁ ଆଣିଥିବୁ ତାକୁ ବି ପଇସା ଦେଇପାରିବୁ, କାରଣ ସେଠି ତ ବିକ୍ରି ହେବନି। ଆମେ ଯାଇ ଗୋଟେ ଜଙ୍ଗଲ ବଣ ଦାଢ଼ରେ ଯାଇ ବସିବୁ ମଶାଣି କଡ଼ରେ, ଯେଉଁଠି ବିଡ଼ି ଡିଆସିଲି ମଶାଣିକି ଗଲେ ଘରକୁ ଫେରେଇନି, ସେଠୁ ମାଛ ଫେରିବ କି ଆଉ? ତେଣୁକରି ଆମ କହିବା ମୁତାବକ ଏଇଆ ଯେ ଆମକୁ ଥଇଥାନ ଜାଗା ଠିକ୍ ସଇ ରୋଡ଼ କଡ଼ରେ ଦିଅନ୍ତୁ, ଆମେ ଏଠୁ ଉଠିକି ଯିବୁ। ଯେପର୍ଯ୍ୟନ୍ତ ରୋଡ଼ ସୀମାରେ ନ ଦେଇଛନ୍ତି, ଆମେ ସେ ବଣ ଜଙ୍ଗଲକୁ କଦାପି ଯିବୁ ନାହିଁ।
ଯେଉଁ ବସୁଛନ୍ତି।